ତ ଗାଇସ୍, ଏଇଟା ହେଉଛି ସୀମାଚଳମ ବ୍ଲଗ୍ର ପାର୍ଟ 3। ଆଉ ଗାଇସ୍, ପାର୍ଟ 2, ପାର୍ଟ 1 ମଧ୍ୟ ଅଛି। ଆପଣ ଏଇ ବ୍ଲଗ୍ଟା ଦେଖିଲା ପରେ ପାର୍ଟ 1, ପାର୍ଟ 2 ମଧ୍ୟ ଦେଖିଦେବେ। ତ ଗାଇସ୍, ଏବେ ଆମେ ବର୍ତ୍ତମାନ ଯାଉଛୁ ପ୍ରସାଦ ଖାଇବା ପାଇଁ, ଯାହାକି ସୀମାଞ୍ଚଳ ତରଫରୁ ମିଳେ। 11ଟା ବେଳେ ଷ୍ଟାର୍ଟ ହେଇଯାଏ ଗାଇସ୍। ତ ବର୍ତ୍ତମାନ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରନ୍ତୁ, ଆପଣ ସବୁକିଛି ଦେଖିବାକୁ ମିଳିବ। ଠିକ୍ ଅଛି। ତ ଗାଇସ୍, ଭାତ ପୁରା ଗରମା ଗରମ, ଯେମିତିକି ଏବେ ହିଁ ମାନେ ଚୁଲିରୁ ଗାଳିକି ଦେଲେ ସେମିତି।
ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ମାନେ ପ୍ରସାଦ ଖାଇବା ପାଇଁ, ଯାହାକି ସୀମାଞ୍ଚଳରେ ଫ୍ରି ମିଳେ ଗାଇସ୍। 11ଟା ବେଳେ ଷ୍ଟାର୍ଟ ହେଇଯାଏ। ତ ପ୍ରୋସେସିଂ କ'ଣ ଆପଣ ଦେଖୁଛି ଯାଇକି। ଆଉ ମାନେ ଚାରିଆଡ଼େ କେତେ ଭିଡ଼, ଗାଡ଼ି ହିଁ ଗାଡ଼ି ଗାଇସ୍ ଦିଶୁଛି ମୋତେ। ଏ ଦେଖନ୍ତୁ। ତ ଚାଲନ୍ତୁ ଯିବା। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ପଳେଇ ଆସିଲେଣି। ତ ଏଠି ଏବେ ଖାଇବା ପାଇଁ ଲାଇନ୍ ଲାଗିଛି ବହୁତ ବଡ଼। ତ ଚାଲନ୍ତୁ ଫଟାଫଟ ଯିବା, ଭିଡ଼ ବି ହେଲାଣି ଗାଇସ୍। ପ୍ରସାଦ ଖାଇବା। ଏଇ ଦେଖନ୍ତୁ ଗାଇସ୍, ପ୍ରସାଦ ପାଇଁ ଲାଇନ୍ ଲାଗିଛି ଏଠି। ଆମେ ବି ଯିବା ଫଟାଫଟ। ତ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଯିବା। ଲାଇନ୍ ବି ଲାଗିଗଲାଣି ବହୁତ ବଡ଼। ପଛକାନି ଦେଖିପାରୁଥିବେ ଆପଣମାନେ। ଆଉ ଦିଦି, ଜିଜୁ ଆଉ ମଉସା ମାଉସୀ ପଛକାନି ଆସୁଛନ୍ତି। ମୁଁ ଆଗରେ ଟିକେ ଜଲ୍ଦି ପଳେଇ ଆସିଲି ନା। ଚାଲନ୍ତୁ, ବହୁତ ଭିଡ଼ ଅଛି ଗାଇସ୍, ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିବାକୁ ପଡ଼ୁଛି। ତ କେମିତି କ'ଣ ପ୍ରୋସେସିଂ ରହୁଛି ଆପଣଙ୍କୁ ଯାଇ କହିବି ଭିତରେ। ବର୍ତ୍ତମାନ ଏଠି ଚପଲ ରଖିଦେବା ଆମେ। ଏଠି ରଖା ହେଲା। ହ୍ୟାଲୋ।
ତ ପ୍ରସାଦ ତ ଦିଆଯିବାର ଗାଇସ୍ 11ଟା ବେଳେ ଷ୍ଟାର୍ଟ ହେଇଯାଉଛି। ତ ଆପଣ ଯେତେ ଜଲ୍ଦି ହେବ ଆସିକି ଲାଇନ୍ ଲାଗିଯାଆନ୍ତୁ, କାରଣ ଆମେ ଟିକେ ଲେଟ୍ କଲା ବେଳେ ଦେଖନ୍ତୁ କେତେ ଗହଳି ଗାଇସ୍ ସେଇଠି ହେଇଛି। ବର୍ତ୍ତମାନ ପୁରା ସାପଳା ଲାଇନ୍ ଏଇପଟେ ସେଇପଟେ ପୁରା ଚାରିଟା ଲାଇନ୍ ଅଛି ଗାଇସ୍, ଲମ୍ବା ଲମ୍ବା। ସେଗୁଡ଼ାକ ଏପଟେ ସେପଟେ ହେଇଗଲା ବେଳକୁ ମାନେ ପୁରା ସାୟଦ ଦେଢ଼ ଘଣ୍ଟା ବୋଧେ ହେଇଯିବ। ଏବେ ପର୍ଯ୍ୟନ୍ତ ମାନେ ଷ୍ଟାର୍ଟ ହେଇନି ପ୍ରସାଦ ଦେବା। ଦେଖିବା କେତେବେଳେ ଷ୍ଟାର୍ଟ ହେଉଛି ଗାଇସ୍, ତାପରେ ଆମେ ଯିବା ପ୍ରସାଦ ଖାଇବା। ଆପଣ ସବୁ କିଛି ଦେଖେଇବି, ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ତ ଗାଇସ୍, ଲାଇନ୍ରେ ଦେଢ଼ ଘଣ୍ଟା ଠିଆ ହେଲା ପରେ ଫାଇନାଲି ଆମର ଟାଇମ୍ ଆସିଯାଇଛି, ଚାଲନ୍ତୁ ଯିବା।
ତ ଚାଲନ୍ତୁ ଗାଇସ୍, ଯିବା ବର୍ତ୍ତମାନ। ହାତ ଧୋଉଛନ୍ତି ହାତ।
ତ ଗାଇସ୍, ଭିତରେ କ୍ୟାମେରା ଆଲାଉ ନାହିଁ ବୋଧେ ଭାବୁଛି, କିନ୍ତୁ ଆପଣ ଟିକେ ଟିକେ ଦେଖାଉଛି କିଛି ସିନ୍ ଦେଖନ୍ତୁ। ତ ଗାଇସ୍, ଏଇଠି ଯେତିକି ବି ସବୁ ଖଟା ହିଁ। ତ ଏଇଟା ଗୋଟେ ମାନେ ଗୋଟେ ତରକାରୀଟା ମାନେ ଛୋଟିଆ ଟାଇପ୍ର ଦେଲେ ତରକାରୀ। ଆଉ ଏଇଟା ବୋଧେ ଆଉ ଗୋଟେ ତରକାରୀ ଗାଇସ୍। ଆଉ ଏବେ ଯେଉଁ ଦେଖନ୍ତୁ ରାଇସ୍ ପକାଇ ରାଇସ୍ ଭାତ ପୁରା ଗରମା ଗରମ ଭାତ ଗାଇସ୍, ଦେଖନ୍ତୁ ବଢ଼ିଆ ଲାଗୁଛି। ଏମିତି ତ ଆମେ ଲାଇନ୍ ଲାଗି ଭୋକରେ ଥିଲୁ। ତ ଗାଇସ୍, ଦେଖ ଡାଲି, ଏବେ ଯେଉଁ ପଡ଼ିଲା ଡାଲି। ଆଉ ଗାଇସ୍, ଏତିକି ଯେଉଁ ତିନିଟା ଆଇଟମ୍ ପଡ଼ିଲା, ଗୋଟେ ଥର ହିଁ ପକେଇବେ ଯାହା ପକେଇବେ। ଆଉ ସେକେଣ୍ଡ ଟାଇମ୍ ଆପଣ ଖାଇଲେ ଭାତ ଆଉ ବାକି ଚାରୁ। ଏ ଦେଖିପାରୁଥିବେ, ଏଇଠି ଫଟୋ ଲାଗିଛି ଭଗବାନଙ୍କର। ତ ଏ ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି ଚାରୁ ଗାଇସ୍, ମାନେ ତେଲୁଗୁ ଲୋକର ଆପଣ ଜାଣିପାରୁଥିବେ ଅମୃତଭଣ୍ଡା ପକେଇକିରି। ତ ଚାଲନ୍ତୁ ଯିବା ଏବେ ଖାଇବା ଗାଇସ୍ ସେଇଠି।
କୋଉଠି ବସିବା ନା ଠିଆ ହେଇ ଖାଇବା ଆଉ।
ତ ଗାଇସ୍, ଭାତ ଏତେ ଗରମ ନା ଗାଇସ୍, ଦେଖିପାରୁଥିବେ ଗୋଳେଇ ବି ହେଉନି। ଆଉ ଗାଇସ୍, ଏଠି କ'ଣ ସବୁ କିଛି ଖଟା ଗାଇସ୍, ମାନେ ମୋତେ ତ ଖଟା ପସନ୍ଦ ନୁହେଁ, କିନ୍ତୁ କ'ଣ କରିବା ଗାଇସ୍, ଖାଇବା ପାଇଁ ବାଧ୍ୟ। ଭୋକ ବି ତ ଲାଗୁଥିଲା ଏମିତି, ଆଉ ଉପରେ କ'ଣ ବି ମିଳିବନି। ତ ଏତେ ବି ଖଟା ନାହିଁ ଗାଇସ୍, ଚଳିବ, ଖାଇହେବ। ତ ଚାଲନ୍ତୁ ଫଟାଫଟ ଖାଇବା। ଖାଇଲା ପରେ ଆଉ ବାକି ଆପଣଙ୍କ ଜିନିଷ ଦେଖାଉଛି, କଣ୍ଟିନ୍ୟୁ କରନ୍ତୁ। ତ ଗାଇସ୍, ମୋତେ ସବୁଠୁ ନା ଗାଇସ୍ ଡାଲିଟା ମସ୍ତ ଲାଗିଲା। ମୁଁ ତ ଡାଲି ତ ସେକେଣ୍ଡ ଟାଇମ୍ ଆଉ ପକେଇ ପାରିନି ଗାଇସ୍। ସେକେଣ୍ଡ ଟାଇମ୍ ଚାରୁ ଆଉ ଭାତ ଓନ୍ଲି। ଦେଖିପାରୁଥିବେ ବହୁତ ଭିଡ଼ ଅଛି। ତ ଗାଇସ୍, ଆପଣ ପ୍ରସାଦ ଖାଇଲା ପରେ ଏଠି ଟଙ୍କା ମଧ୍ୟ ଡୋନେଟ୍ କରିପାରିବେ କିଛି ମନ୍ଦିର ପିଛା। ଆଉ ଗାଇସ୍, ଏଇଟା ହେଉଛି ବର୍ତ୍ତମାନ ଦେଖୁଥିବେ ହାତ ଧୁଆ ଚାଲିଛି ଗାଇସ୍ ଲେଫ୍ଟ ସାଇଡ଼୍। ଆପଣ ଖାଇଲା ପରେ ହାତ ଧୋଇବେ। ଏଇଟା ହେଲା ଏକ୍ଜିଟ୍। ଚାଲନ୍ତୁ ବାହାରକୁ ଯିବା ବର୍ତ୍ତମାନ।
ତ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଯିବା। ଖାଇକି ବର୍ତ୍ତମାନ ପଳେଇ ଆସିଛୁ ପ୍ରସାଦ। ତ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଯିବା ଏବେ ରୁମ୍କୁ। ପ୍ରସାଦ ସେବନ ସରିଲା, ଠିକ୍ ଅଛି। କେମିତି ଲାଗିଲା କମେଣ୍ଟ କୁହ। ଆଉ ଏତେ ଭିଡ଼ ଥିଲା ନା କ'ଣ କହିବି, ମାନେ ବସିବା ବି ଜାଗା ନଥିଲା, ଠିଆ ହେଇ ଖାଇଲୁ କୋଉଠି କୋଉଠି।
ଚପଲ ରଖିଥିଲି ଗାଇସ୍ ଏଇଠି, ମୁଁ ଚପଲ ପିନ୍ଧି ପକାଇବା। ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚି ସାରିଛୁ। ଦେଖିପାରୁଥିବେ ଯେଉଁଠି ଆମେ ରୁମ୍ ମାନେ ଏଇଠି ନେଇଥିଲୁ, ରୁମ୍ କାଟିଥିଲୁ, ଟିକଟ୍ କାଟିଥିଲୁ ରୁମ୍ ପାଇଁ। ତ ଗାଇସ୍, ଆମର ତ 560 ଟଙ୍କା ନେଇଥିଲା ମାନେ ଗୋଟେ ରୁମ୍ ପିଛା। ଆଉ ଏବେ 600 ଟଙ୍କା ଆଡ଼ଭାନ୍ସ ନେଇଥିଲା। ତ ଏବେ ଟିକଟ୍ ଦେଖିକି ଆମେ ନେଇଯାଉଛୁ ଆଡ଼ଭାନ୍ସଟା, ଯଦି 600 ଟଙ୍କା ଦେଇଥିଲୁ। ତ ଏବେ ବର୍ତ୍ତମାନ ଯିବା ରୁମ୍କୁ। ରୁମ୍କୁ ଗଲା ପରେ ଆମେ ଯିବା ପୁଣି ବସ୍ ପାଖକୁ, ବସ୍ରୁ ରିଟର୍ନ ଘରକୁ। ଠିକ୍ ଅଛି, ଷ୍ଟେସନରୁ ଯିବା। ଏଠି ଟିକଟ୍ ହେଉଛି, ଦେଖନ୍ତୁ ଓଡ଼ିଆ ଲେଖା ହେଇଛି, "ମୁଁ ତୁମକୁ ସାହାଯ୍ୟ କରିପାରେ କି?" ଏଇଠି ଟିକଟ୍ ହେବ ଗାଇସ୍। ଆଉ ଆମେ ଯେଉଁ ରହିଥିଲୁ ସେଇଠି ରୁମ୍ ଦେଖିପାରୁଥିବେ। ଏଇଠି ଟିକଟ୍ କାଟି ଏଇଠି ମାନେ ଚାବି ଦେବେ ଗାଇସ୍, ତାପରେ ସେଠି ଯିବେ, ଆପଣମାନେ ରହିପାରିବେ ସେଠି ରୁମ୍ରେ। ସକାଳ ହେଇଛି ନା ନାହିଁ ଗାଇସ୍, ଶନିବାର। ଦେଖନ୍ତୁ କେତେ ଗାଡ଼ି ଅଛି ପୁରା ଚାରିଆଡ଼େ, ଦେଖିଲେ ଖାଲି ଗାଡ଼ି ହିଁ ଗାଡ଼ି ମୋତେ ଦିଶୁଛି। ଗୋଟେ ବି ନଥିଲା ଗାଇସ୍ ସକାଳୁ ଆମେ ଯେତେବେଳେ ଆସିଥିଲୁ ଦର୍ଶନ ପାଇଁ। ଘଣ୍ଟେ ତ ବର୍ତ୍ତମାନ ଦର୍ଶନ ତ ସବୁ ସରିଗଲାଣି। ଆଉ ଏବେ ଯାଇଥିଲୁ ପ୍ରସାଦ ଖାଇବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ, ଲାଷ୍ଟ ସିନ୍ ଦେଖିନିଅନ୍ତୁ ଗାଇସ୍ ଆମର ସୀମାଞ୍ଚଳ ଭଗବାନର। ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇ ଦେଉଛି। ଏଇ ଦେଖନ୍ତୁ guys, tata, bye bye, see you. ତ ଟିକେ ଗାଇସ୍, ତାହେଲେ ଚାଲ ଏବେ ବର୍ତ୍ତମାନ ଯିବା ବସ୍ ପାଇଁ, ବସ୍ରୁ ଯିବା ଷ୍ଟେସନ। ରୁମ୍ ଫଟାଫଟ ଏଇଟା ଦେଇଦେବା। ଚାଲନ୍ତୁ ଗାଇସ୍, ଫ୍ୟାନ୍ଟା ବନ୍ଦ କରିଦିଅ ଫ୍ୟାନ୍।
ଆସ, ମୁଁ ଦେଖିଦେଲି ନାହିଁ, ଆସ।
ଫୁଲ୍ ଟାଇଟ୍ ଆଉ କି ଭାରି ହେଇଛି ଗାଇସ୍ ବ୍ୟାଗ୍। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଏବେ ବସ୍ ପାଇଁ ୱେଟ୍ କରୁଛୁ। ବର୍ତ୍ତମାନ ଦେଖିପାରୁଥିବେ ଆଉ ବହୁତ ଭିଡ଼ ଅଛି ଗାଇସ୍। ଏଠି ବି ଲାଇନ୍ ଜଗିବାକୁ ପଡ଼ୁଛି ବସ୍ ପାଇଁ ହେଲେ। ଏଠି ଦେଖନ୍ତୁ, ସମସ୍ତେ ଲାଇନ୍ ଜଗିଛନ୍ତି। ଗୋଟେ ବସ୍ ଏଠି ବି ରିଟର୍ନ ତଳକୁ ଯିବା ପାଇଁ 15 ଟଙ୍କା ଗାଇସ୍ ଏଠି ବି। ଆଉ ଦେଖିପାରୁଥିବେ। ତ ଚାଲନ୍ତୁ ତଳକୁ ଯିବା ଫଟାଫଟ। ତଳକୁ ଗଲା ପରେ ଆପଣଙ୍କ ସହିତ ମିଶୁଛି। ତ ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସୁଛୁ ସୀମାଞ୍ଚଳ ମାନେ ଟପ୍ରୁ ତଳକୁ। ତ ଏବେ ଆମେ ଯିବା ଷ୍ଟେସନ ପାଇଁ, ବସ୍ ଧରିବା ନହେଲେ ରିକ୍ସାରେ ଯିବା। ଠିକ୍ ଅଛି, ଦେଖୁଥିବେ ଗାଇସ୍, ଫାଇନାଲି ପଳେଇ ଆସୁଛୁ। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଷ୍ଟେସନରୁ ଆସିଯାଉଛି। ବର୍ତ୍ତମାନ ଦେଖିପାରୁଥିବେ ବିଶାଖାପାଟଣା ଷ୍ଟେସନକୁ। ଏଠି ସମସ୍ତେ ଦେଖନ୍ତୁ ରେଡ଼ି ହେଇସାରିଛୁ। ତ ଗାଇସ୍, ଟ୍ରେନ୍ ଆମର ଅଛି 4ଟା ବେଳେ। ତ ବର୍ତ୍ତମାନ ବାଜି 3ଟା 15, 3ଟା ବୋଧେ ବାଜିଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ବହୁତ ହି ଟାଇଟ୍ ଲାଗିଲାଣି ଗାଇସ୍, ବୁଲି ବୁଲି ବହୁତ ଜୋରସେ ନିଦ ବି ଲାଗିଲାଣି ସକାଳୁ, କ'ଣ ହିଁ କହିବି।
ବହୁତ ଟାଇଟ୍ ଲାଗିଲାଣି।
ତ କ'ଣ କରିବା ଗାଇସ୍ ବର୍ତ୍ତମାନ ଏବେ?
କାଲି ସଣ୍ଡେ ଅଛି, କ'ଣ ଦେଖିବା, କ'ଣ କରିବା ଆଉ।
ଅଲଗା ପ୍ରକାର କି କଥା ଏଗୁଡ଼ାକ।
Sometimes when you're here, I can't feel no
6 number ଲାଗିଛି, 6 ନମ୍ବର ହେଲେ ହବ।
Keep me where the stars are bound. It doesn't really matter.
Yo camera ଲାଗିଛି ଜମା ତେଲେ ବିଚାର।
ତ ଫାଇନାଲି ଗାଇସ୍, ବହୁତ ସମୟ ପରେ ଆମର ଟ୍ରେନ୍ ଆସିଯାଇଛି। ଆଉ ଗାଇସ୍, ଏବେ ଆମେ ରିଟର୍ନ ହେଉଛୁ ବ୍ରହ୍ମପୁର ଷ୍ଟେସନକୁ। ଠିକ୍ ଅଛି, ତ ଗାଇସ୍, ଆଜିର ଏ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା? ଆଉ ଏଇଟା ଥିଲା ପାର୍ଟ 3 ବ୍ଲଗ୍ ସୀମାଞ୍ଚଳ ବ୍ଲଗ୍ର। ଠିକ୍ ଅଛି, ତ tata, bye bye Visakhapatnam station, love you all. ଆଉ ଗାଇସ୍, ଭଲ ଲାଗିଥିବ ମାନେ ଲାଇକ୍ କରିଦେବେ, ଚ୍ୟାନେଲରେ ଯିଏ ବି ନୂଆ ଆସନ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଆଉ ଗାଇସ୍, ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଥିବା ଯୋଗୁରୁ ବହୁତ ବହୁତ ଧନ୍ୟବାଦ।